ମାନେ ଆଜି ଆମେ ଷଷ୍ଠ ଶ୍ରେଣୀର ସମାପ୍ତି ସୂଚକ ମୂଲ୍ୟାୟନ 1ର ସାହିତ୍ୟର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତାହେଲେ ଦେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ଦେଖ, ପ୍ୟାସେଜଟି ଅଛି, ପ୍ରଶ୍ନ ଗୁଡ଼ିକ ଅଛି କ'ଣ ଏଠି? ଏଠାରେ କେଉଁ ମହାପୁରୁଷଙ୍କ କଥା କୁହାଯାଇଛି? କାହା କଥା କୁହାଯାଇଛି ଏଠାରେ? ବିବେକାନନ୍ଦଙ୍କ କଥା କୁହାଯାଇଛି। ତାପରେ କ'ଣ ଦେଇଛି ପ୍ରଶ୍ନ? ବିବେକାନନ୍ଦ ଆମେରିକାର ଲୋକମାନଙ୍କୁ କିପରି ସମ୍ବୋଧନ କଲେ? କିପରି ସମ୍ବୋଧନ କଲେ? ଆମେରିକାର ବାସୀର ଭାଇ ଓ ଭଉଣୀମାନେ କହି ସମ୍ବୋଧନ କଲେ। ଦେଖ, ଭାଇ ଓ ଭଉଣୀ ସମ୍ବୋଧନ ଶୁଣିଲେ ଶ୍ରୋତାମାନେ କାହିଁକି ଆନନ୍ଦରେ ଉଛୁଳି ଉଠିଲେ? ନା ଭାଇ ଓ ଭଉଣୀ ସମ୍ବୋଧନ ଶୁଣି ଶ୍ରୋତାମାନେ ଆନନ୍ଦରେ ଉଛୁଳି ପଡ଼ିଲେ। ତାପରେ ପ୍ରଶ୍ନ କ'ଣ ଦେଇଛି ଦେଖ, ବିବେକାନନ୍ଦ କେଉଁ ବିଷୟରେ ଆମେରିକାମାନଙ୍କୁ ଚମତ୍କାର ଭାବରେ ବୁଝାଇଥିଲେ? କେଉଁ ବିଷୟରେ? ଦେଖ ଏଠି, ବିବେକାନନ୍ଦ ଭାରତର ଧର୍ମ, ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଏଭଳି ଚମତ୍କାର ଭାବରେ ବୁଝାଇଥିଲେ। ହେଲା, ତାପରେ ଦେଖିବା ଆଗକୁ କ'ଣ ଅଛି। ମାନବ ସେବାକୁ କାହା ସହିତ ତୁଳନା କରାଯାଇଛି? ଏଠି ତ ଲେଖା ହେଇଛି କ'ଣ? ମାନବ ସେବା ହିଁ ଈଶ୍ୱରଙ୍କ ସେବା, ମାନେ ମାନବ ସେବାକୁ ଈଶ୍ୱରଙ୍କ ସେବା ସହିତ ତୁଳନା କରାଯାଇଛି। ଏବେ ଆଗକୁ ଯିବା। କ'ଣ ଦେଇ ଶରତ ନଈକୂଳ ବିଷୟରେ ଦେଇଛି। ହେଲା, କବିତାରେ କେଉଁ ଋତୁ କଥା କୁହାଯାଇଛି? ନା କବିତାରେ ଶରତ ଋତୁ କଥା କୁହାଯାଇଛି। ସବୁ ତୁମ ବିଷୟରେ ଅଛି, ସେ ବିଷୟରୁ ଗୋଟେ ଗୋଟେ ପଏଣ୍ଟ ଦେଇକି ତାକୁ କରାଯାଉଛି। ନଈ କୂଳରେ କିଏ ବସିଛନ୍ତି? ଦେଖ ପ୍ରଶ୍ନ କେଉଁଠି ଅଛି? ନଈ କୂଳରେ, ନଈ କୂଳରେ ବସିଛି ମୁହିଁ, ମାନେ ନଈ କୂଳରେ କବି ବସିଛନ୍ତି। ହେଲା, ତାପରେ କ'ଣ ଅଛି ଏଠି? ନଈ କୂଳରେ କେଉଁ ଗଛ ଅଛି ବୋଲି ଆମେ ଜାଣିଛନ୍ତି? କେଉଁ ଗଛ? ଦେଖ ଏଠି, ଆମ୍ର ତରୁମୂଳେ, ମାନେ ନଈ କୂଳରେ ଆମର ଆମ୍ବ ଗଛ ଅଛି। ହେଲା, ତାପରେ କୋଶ୍ଚିନ୍ କ'ଣ ଅଛି ଦେଖ, କେଉଁଥିପାଇଁ କବିଙ୍କର ମନ ଭୋଳ ହେଉଛି? କ'ଣ ଅଛି ଦେଖିବା, କେଉଁଥିପାଇଁ କବିଙ୍କର ମନ ଭୋଳ ଅଛି? କ'ଣ ଲେଖାଯାଇଛି ଏଠି? ଆମ୍ର ତରୁମୂଳେ ପ୍ରକୃତିର ସବୁଜ କୋଳ ଏ ମନ ଏ ମୋର ମନ ହେଉଛି ଭୋଳ। ଆମର ଯେଉଁ ଆମ୍ବ ଗଛ ମୂଳରେ ବସିଛନ୍ତି, ସେ ପ୍ରକୃତିର ସବୁଜ କୋଳରେ ଯେହେତୁ ସେ ବସିଛନ୍ତି, ତେଣୁ ତାଙ୍କର ମନଟି ଆମର ଭୋଳ ହେଉଛି। ହେଲା, ତାପରେ କୋଶ୍ଚିନ୍ କ'ଣ ଅଛି? କବିତାରେ କାହାକୁ ଭଅଁର ବୋଲି କୁହାଯାଇଛି? ଦେଖ ଏଠି, କବିତାରେ କାହାକୁ ଭଅଁର ବୋଲି କୁହାଯାଇଛି? ଦେଖିବା ଏଠି କ'ଣ ଲେଖା ହେଇଛି। କବିତାରେ କାହାକୁ ଭଅଁର ବୋଲି କୁହାଯାଇଛି? ଶରତ ନଈ କୂଳେ ନୟନ ମୋର ଭ୍ରମର ସମ, ମାନେ କବିତାରେ ନିଜର ଆଖିକୁ ଭଅଁର ବୋଲି କୁହାଯାଇଛି। ହେଲା, ତାପରେ ଆଗକୁ ଦେଖିବା କୋଶ୍ଚିନ୍ କ'ଣ ଅଛି। ନୟନ ଅର୍ଥ ବୁଝାଉଥିବା ଗୋଟେ ଶବ୍ଦ ଲେଖିଦେବ ଆରାମସେ। କ'ଣ ଲେଖିଦେବ ଏଠି? ଆଖି ଲେଖିଦେବ। ଛଇଳ, ଛଇଳ ଶବ୍ଦର ଅର୍ଥଟା କ'ଣ ହେବ? ତାପରେ ଆଗକୁ ଯିବା। କ'ଣ ଦେଇଛି? ବନ୍ଧନୀ ମଧ୍ୟରେ ସୂଚନାକୁ ବ୍ୟବହାର କରି 70 ଶବ୍ଦ ମଧ୍ୟ ରଚନାଟି ଲେଖ। ତମର ବିଦ୍ୟାଳୟ ବିଷୟରେ ରଚନା ପଚାରିଛି। ବିଦ୍ୟାଳୟର ନାମ, ଅବସ୍ଥିତି ଲେଖିଦେବ। କ'ଣ ବିଦ୍ୟାଳୟର ନାମ କ'ଣ, କେଉଁଠାରେ ଅବସ୍ଥିତ। ବଗିଚା ଓ ତା'ର ଯତ୍ନ, ବିଦ୍ୟାଳୟରେ ବଗିଚା ଅଛି କି ନାହିଁ, ବଗିଚାରେ କେଉଁ କେଉଁ ଗଛ ଅଛି, ହେଲା, ଆଉ ତାର ଯତ୍ନ କିଏ କିଏ ନିଅନ୍ତି, ସେସବୁ ଲେଖିବ। ତାପରେ ଦେଲା ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସଂଖ୍ୟା, ତୁମ ବିଦ୍ୟାଳୟରେ କେତେ ଜଣ ଶିକ୍ଷକ ଅଛନ୍ତି ଓ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି। ତାପରେ ପାନୀୟ ଜଳ ବ୍ୟବସ୍ଥା, ପାନୀୟ ଜଳ ମାନେ ତୁମ ବିଦ୍ୟାଳୟରେ କେତୋଟି ଟ୍ୟାପ୍ ଅଛି, ସେଥିରୁ ଜଳ ଭଲ ବାହାରୁଛି ନା ଖରାପ ବାହାରୁଛି, ସେ ବିଷୟରେ ଲେଖିବ। ପାଳନ କରାଯାଉଥିବା ପର୍ବ ଓ ଉତ୍ସବ, କେଉଁ କେଉଁ ପର୍ବ ପାଳନ କରାଯାଏ, ଯେମିତି ଆମର ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ, ଗୋପବନ୍ଧୁ ଜୟନ୍ତୀ, ସେସବୁ ବିଷୟରେ ଲେଖିବ। ପରିଷ୍କାର ପରିଚ୍ଛନ୍ନତା, ବିଦ୍ୟାଳୟ ତୁମର ପରିଷ୍କାର ପରିଚ୍ଛନ୍ନତା ଅଛି କି ନାହିଁ, କିଏ ପରିଷ୍କାର ପରିଚ୍ଛନ୍ନ କରନ୍ତି, ତୁମେମାନଙ୍କର ଅବଦାନ ସେ ପରିଷ୍କାର ପରିଚ୍ଛନ୍ନତାରେ କ'ଣ, ସେହିସବୁ ବିଷୟରେ ଲେଖିବ। ହେଲା, ତାପରେ କ'ଣ ଦେଇଛି ଏଇଠି? ତୁମର ଦେଇଦେଇଛି ପୁରା ଆପ୍ଲିକେସନଟା। ତୁମେ ଏଠି ଲେଖିବ ମାନ୍ୟ ଶ୍ରୀଯୁକ୍ତ, ତୁମର ସ୍କୁଲ ନାଁ ଲେଖିବ, ଏଇ ବିଦ୍ୟାଳୟ, ମହୋଦୟ ସମାବେଶ ମହାଶୟ, ନିବେଦନର ପ୍ରାୟ ଏହିକି ଯେ ତୁମ ନାଁ ଲେଖିବ ଫାଷ୍ଟ, ଏଇଠି ତୁମ ନାଁ ଲେଖିବ। ତାପରେ ଆପଣଙ୍କ ଆଜ୍ଞାଧୀନ ଛାତ୍ର ଷଷ୍ଠ ଶ୍ରେଣୀରେ ପଠନ କରେ। ଏଠି କ'ଣ ଲେଖିବ ତୁମେ? ଏଠି ତୁମେ ଲେଖିବ ପଠନ କରେ। ହେଲା, ଜ୍ୱରରେ ପୀଡ଼ିତ ଥିବାରୁ ତାରିଖ ଲେଖିଦେବ, ଏତିକି ତାରିଖରୁ ଏତିକି ତାରିଖ ପର୍ଯ୍ୟନ୍ତ ଆସିନଥିଲ। ତାପରେ ଡାକ୍ତରଙ୍କୁ ଏଠି କ'ଣ ଲେଖିବ? ଏଇ ଜାଗାରେ କ'ଣ ଲେଖିବ ତୁମେ? ଲେଖିବ ଡାକ୍ତର। ହେଲା, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କ'ଣ ସେବନ କରୁଥିଲ ଏଠି? ନା ଔଷଧ ସେବନ କରୁଥିଲ। ଜାଣିପାରିଲ ନା? ଏଇଠି ହେଲା ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ସେବନ କରୁଥିଲ। ସେ ମୋତେ କ'ଣ ନେବା ପାଇଁ କହିଥିଲେ? ନା ଏଇଠି ଲେଖିବ ବିଶ୍ରାମ ନେବା ପାଇଁ କହିଥିଲେ। ତାପରେ ଦେଖିବା କ'ଣ ଦେଇଛି। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, ଏଇ ଡ୍ୟାସ୍ରେ ସେ, ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରେ କି ଆପଣ ମୋତେ ଯେତିକି ଦିନ ଥିବ, 3 ଦିନ କି 4 ଦିନ, ଯେତିକି ଦିନ ଛୁଟି ମଞ୍ଜୁର କରିବ, ମନେକର 3 ଦିନ, 3 ଦିନ ଛୁଟି ମଞ୍ଜୁର କଲେ ମୁଁ ଲେଖିବ ମୁଁ ଚିର ଉପକୃତ ହେବି। ତାପରେ ସ୍ଥାନରେ କ'ଣ ଲେଖିବ? ସ୍ଥାନରେ ତୁମ ଗାଁ ନାଁ ଲେଖିବ, ତାରିଖ ଯେତେ ତାରିଖ ତୁମର ପରୀକ୍ଷା ହେଉଛି ସେ ତାରିଖ ଲେଖିବ। ଆପଣଙ୍କର ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ ଷଷ୍ଠ ଶ୍ରେଣୀ ଲେଖିଲ, ତା ତଳେ ତୁମ ନାଁ ଲେଖିବ। ଏଇଠି ଆଉ ଥରେ କହିଦେଉଛି, ଏଠି ଆପଣଙ୍କର ଆଜ୍ଞାଧୀନ ଛାତ୍ର ବା ଆଜ୍ଞାଧୀନ ଛାତ୍ରୀ, ଏଇଠି ତୁମମାନଙ୍କର ନାଁ ଲେଖିବ, ଏଇଠି ତୁମର ରୋଲ୍ ନମ୍ବର ଲେଖିବ। ହେଲା। ତାପରେ ଦେଖିବା ଆଗକୁ କ'ଣ ଦେଇଛି। ଦେଲା ଏଠି, ଉକ୍ତ ପଦ୍ୟକୁ ନିଜ ଭାଷାରେ ଦୁଇ ଭାଷା ବା ଦୁଇଟି ବାକ୍ୟରେ ଲେଖ। ଯେଉଁ ଲେଖା ହେଇଛି ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସ, ତୁମେ ଏଇଟା କ'ଣ ଲେଖିବ ଯେ ବହୁତ ଜୋରରେ ଖରା ହେଉଥିଲା, ତେଣୁ ସୂର୍ଯ୍ୟଙ୍କ ପ୍ରଭାବରେ ଆମର ପୃଥିବୀ 8 ମାସ ଧରି ଉତ୍ତପ୍ତ ଥିଲା। ଏତିକି ଲେଖିଦେବ, ମିଳିଯିବ 2 ମାର୍କ। ତାପରେ ଏଠି କ'ଣ ଦେଲା? ସିଂହ ଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉଥିବ ତ ଆକାଶେ ଉଦୟ ଦିନକର ହେ। ମାନେ ତା କ'ଣ କହିବା କଥା କ'ଣ? ସିଂହଦ୍ୱାରରେ ହେଲା ଗୋପସୁତ ମାନେ ପୁଅ, ଗୋପଙ୍କର ପୁଅ ମାନେ ଡାକନ୍ତି କ'ଣ? ଆମ କୃଷ୍ଣଙ୍କର ଆଉ ଗୋଟେ ନା ଅଚ୍ୟୁତ, ତାଙ୍କୁ ଡାକନ୍ତି, ଅଚ୍ୟୁତଙ୍କୁ ସକାଳେ ଡାକୁଛନ୍ତି, ସବୁ ଡାକନ୍ତି, କୁହନ୍ତି କେତେ ନିଦ୍ରା ଯାଉତୁ, ମାନେ କ'ଣ ତୁମେ କେତେ ଶୋଉଛ, ଜଲ୍ଦି ଜଲ୍ଦି ଉଠ। ହେଲା, ଏଇ କଥା ସେ କହିଛନ୍ତି, କହୁଛନ୍ତି ହେ ଅଚ୍ୟୁତ କେତେ ନିଦ୍ରା ଯାଉଛୁ, ଜଲ୍ଦି ଉଠ, ଆକାଶେ ଉଦୟ ଦିନକର ହେ, ମାନେ ଆକାଶରେ ଆମର ସୂର୍ଯ୍ୟ ଉଦୟ ହେଲେଣି, ଦିନକର ମାନେ ଆମର ସୂର୍ଯ୍ୟ। ହେଲା। ତାପରେ ଯିବା ଆଗକୁ। ତାପରେ କ'ଣ ଦେଇଛି? ୟା ଭିତରୁ କିଏ କାହାକୁ କହିଛନ୍ତି ଓ କେଉଁ ପ୍ରସଙ୍ଗରେ? ତୁମେ ମନେ ଥିବ, ଆରେ ପିଲା ତୁ ତ ନିଜକୁ ନିଜେ ସମ୍ଭାଳି ପାରୁନୁ, ମୋତେ ସମ୍ଭାଳିବୁ କିପରି? ଏକଥା ଆମର ଗାନ୍ଧିଜୀ କହିଛନ୍ତି, ଆମର ଲେଖକଙ୍କୁ କହିଛନ୍ତି। ମୋ ଜୀବନର ଅଭୁଲା କଥା ବିଷୟରେ ଆସିଅଛି। ତାପରେ ଦେଖ ଏଠି କ'ଣ ଲେଖା ହେଇଛି। କ'ଣ ଲେଖା ହେଇଛି? ଚିହ୍ନି ପାରୁନାହାନ୍ତି, ମୁଁ ପରା ଆପଣଙ୍କର ସେ ବ୍ରହ୍ମଚାରୀ ମୁଇଁ। ଏକଥା କିଏ କହିଛନ୍ତି? ସେ ବ୍ରହ୍ମଚାରୀ ମୁଁ ଯେତେବେଳେ ସେ ଫେରିଛନ୍ତି ଅଫିସର ହେଇ, ସିଏ ଆମର ଲେଖକଙ୍କୁ କହିଛନ୍ତି କ'ଣ? ଆପଣଙ୍କ କରୁଣାରୁ ମୁଁ ଆଜି ଲେଫ୍ଟନାଣ୍ଟ ପଦବୀରେ ହୋଇପାରିଛି, ବ୍ରହ୍ମଚାରୀ ମୁଇଁ ଲେଖକଙ୍କୁ କହିଛନ୍ତି। ତାପରେ କ'ଣ ଦେଇଛି ଏଠି ଦେଖ, ଶ୍ରୀଯୁକ୍ତ ମହାନ୍ତି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟନ୍ତି। ଏହି ଉତ୍ତର ପାଇବା ପାଇଁ ପ୍ରଶ୍ନଟି କ'ଣ? କିଏ ଆମ ବିଦ୍ୟାଳୟର, ଶ୍ରୀଯୁକ୍ତ ମହାନ୍ତି ଜାଗାରେ କ'ଣ ଲେଖିଦେବ? କିଏ ଲେଖିଦେବ। ତାପରେ କ'ଣ ଲେଖିବ? କିଏ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟନ୍ତି, ତାପରେ କ୍ୱେଶ୍ଚିନ୍ ଚିହ୍ନ ହେଇଯିବ। ହେଲା। ତାପରେ କ'ଣ ଦେଲା? ବାଲ୍ମୀକି, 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 ଏ ତିନିଟା ଭିତରୁ ଠିକ୍ଟା କେଉଁଟା? ଏ ମଝିଟା ଆମର ଠିକ୍। ହେଲା। ତାପରେ କ'ଣ ଦେଇଛି? ସେ ଜଣେ ଦକ୍ଷ କଳାକାର ଭାବରେ ପରିଚିତ। ରେଖାଙ୍କିତ ଶବ୍ଦର ବିଶେଷ୍ୟ କିଏ? ବିଶେଷ୍ୟ ପଦଟା ପରିଚିତର ହେଲା ପରି, ସରି, ଏଇଟା ତୁମର ହେଲା ବିଶେଷଣ, ଆଉ ବିଶେଷ୍ୟ ହେଲା ସେ କଳାକାରଟା, ସେ ହେଲା ପରିଚିତ ହେଲା ବା ପରିଚୟ। ତାପରେ ଆଗକୁ ଯିବା। କ'ଣ ଦେଲା ଏଠି ଦେଖ, ଲେଖକ ଭିକାରୀଟିକୁ ସାହାଯ୍ୟ କଲେ। ଭିକାରୀଟା କ'ଣ ଲେଖିବ ନା ଭିକାରୁଣୀ। ହେଲା, ଭିକାରୁଣୀ ଲେଖିବ। ତାପରେ ଆଗକୁ ଯିବା। ନିମ୍ନ ବାକ୍ୟାଂଶର ଅର୍ଥ ଲେଖି ବାକ୍ୟ ଗଠନ କର। ପର ଉପରକୁ କାଦୁଅ ଫିଙ୍ଗିବା ମାନେ କ'ଣ? ଅନ୍ୟ ଉପରେ ଦୋଷ ଦେବା, ହେଲା, ବା ଅନ୍ୟର ଖରାପ ଚାହିଁବା। ପଠିତ ପ୍ରବନ୍ଧରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆମର ପ୍ରବନ୍ଧରୁ ଥିବ ଉଚ୍ଚ ମନା ଉଚ୍ଚ, ତମର ଏଇଟା ମନେ ଥିବ, ହେଲା, କବିତାଟା ସେଇଟା ତମେ ଏଇଟା ଫୁଲ୍ କରିବ। ହେଲା। ତାପରେ ରହିଲା କ'ଣ? ଭ୍ରମର ଶବ୍ଦର ଅର୍ଥ ବୁଝାଉଥିବା ଗୋଟିଏ ଶବ୍ଦ ଲେଖ। ଭ୍ରମର ମାନେ କ'ଣ ଲେଖିବ? ଭଅଁର, ଭଅଁର। ହେଲା। ତା ବିରାମ ଚିହ୍ନ, ମୋର କେହି ନାହାନ୍ତି, ଏଠି କ'ଣ ଲେଖିବ? କମା, ବୁଢ଼ୀ ମା ଥିଲେ ମରିଗଲେ। ହେଲା। ତାପରେ ଦେଖ କ'ଣ ଦେଇଛି ଏଠି 27 ନମ୍ବରରେ, ବଗଟି ନଈ କୂଳରେ ମୌନ ହୋଇ ବସିଛି। ମୌନର ଗଦ୍ୟ ରୂପ କ'ଣ ଲେଖିବ ନା ମୌନ। ହେଲା। ତାପରେ ଭାରତ ମାତା ମୋର ପିତାମହୀ କିନ୍ତୁ ଉତ୍କଳ ମୋର ଜନନୀ, ବାକ୍ୟର ଅବ୍ୟୟ ପଦଟା ହେଲା କିନ୍ତୁ। ହେଲା। ତାପରେ ଆଗକୁ ଯିବା। ଏଠି କ'ଣ ଦେଇଛି? ମୁଁ ରାସ୍ତାରେ ଗରିବ ବାଳକଟିଏ ଦେଖିଲି। ଗରିବ ବାଳକଟି, ରେଖାଙ୍କିତ ଶବ୍ଦ ବଦଳାଇ ସର୍ବନାମ ଲେଖିବ। ଏଟା ଫାଷ୍ଟ ଯାହା ଲେଖା ସେ ଲେଖିବ। ଗରିବ ବାଳକଟି ଜାଗାରେ କ'ଣ ଲେଖିବ? ଗରିବ ବାଳକଟି ଜାଗାରେ ଲେଖିବ ସେ, ସେ ଛିଣ୍ଡା ଲୁଗା ପିନ୍ଧିଥିଲା। ହେଲା। ତାପରେ ଦେଖ କ'ଣ ଲେଖା ହେଇଛି, ଭିନ୍ନ ଶବ୍ଦଟିକୁ ବାଛିବା। ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ।
ଏ ତିନିଟାଙ୍କ ଆମର ଜୀବ, ଛତୁଟା ଆମର, ସରି, ତିନିଟାଙ୍କ ହେଲା ପ୍ରାଣୀ। ମଣ୍ଡୁକ, ମୟୂର, ଖଦ୍ୟୋତ ତିନିଟାଙ୍କ ପ୍ରାଣୀ, ଛତୁଟା ହେଲା ଉଦ୍ଭିଦ, ତେଣୁ ଛତୁଟା ଆମର ଅଲଗା ହେବ। ହେଲା। ତାପରେ କ'ଣ ଦେଲା ଏଠି? ସୁନୀଳ ଆକାଶ ଲେଖା ହେଇଛି ଯେଉଁ ପଦଟିର ବିଶେଷଣ କିଏ? ସୁନୀଳ। ହେଲା। ତାପରେ ଦେଲା କ'ଣ? ସୌଦାମିନୀ ଶବ୍ଦର ଅର୍ଥ। ସୌଦାମିନୀ ଶବ୍ଦର ଅର୍ଥ ଲେଖିବ। ତାପରେ ଦେଲା ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ, ବାକ୍ୟଟିକୁ ବଦଳାଇ ବହୁ ବଚନ। ବହୁ ବଚନ ସେ ମାନେ କ'ଣ ଲେଖିବ? ସେମାନେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ସେ ଜାଗାରେ ଖାଲି ଲେଖିଦେବ କ'ଣ? ସେମାନେ, ବାକି ଯାହା ଅଛି ସେଇଆ। ଉତ୍ତର ଗୁଡ଼ିକ ସବୁ କହିଦେଲି, ବୁଝିପାରିଥିବ ଏବଂ ଉତ୍ତର ଗୁଡ଼ିକ ଭଲସେ ପ୍ରିପେୟାର କରିନିଅ। And finally, all the best for your exam.